ବେକେ ବେକେ ପାଣିରେ ଜୀବନକୁ ବାଜି ଲଗାଇ ନଦୀ ପାର, ସାଇକେଲକୁ ଟେକି ନଦୀ ପାର। ଏ ଦୃଶ୍ୟ ଦେଖିଲେ ଆପଣ ବିଚଳିତ ହୋଇଯିବେ। ମନକୁ ପ୍ରଶ୍ନ ଆସିବ, କାହିଁକି ଏମାନେ ଏମିତି ଅବସ୍ଥାରେ ନଦୀ ପାର ହେଉଛନ୍ତି? ଆମେ ଆପଣଙ୍କୁ ଦେଖାଉଛୁ ବାସ୍ତବତା। ବର୍ଷ ବର୍ଷ ଧରି ବର୍ଷା ଦିନ ଆସିଲେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ନିଜ ଜୀବିକା ପାଇଁ। ଏହି ନଈ ହିଁ ଏକମାତ୍ର ଭରସା। ସୁନ୍ଦରଗଡ଼ ଜିଲ୍ଲାରେ ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ଏଭଳି ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡ଼ୁଛି। ମହିଳା, ପୁରୁଷ, ଛାତ୍ରଛାତ୍ରୀ, ଏମିତି 10ଟି ଗାଁର ଲୋକେ ଏଭଳି ବେକେ ବେକେ ପାଣିରେ ନିଜ ନିଜ ସାଇକେଲ ମୁଣ୍ଡାଇ ନଦୀ ପାର ହୋଇ ନିଜ ଜୀବିକା ପାଇଁ ବାହାରକୁ ଯାଉଛନ୍ତି। ଦେଓନଦୀ ଏମାନଙ୍କ ପାଇଁ ଦୁଃଖ ପାଲଟିଛି। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ରାଉରକେଲା ସହରକୁ ଲାଗି ରହିଛି ଏହି ଅଞ୍ଚଳ। ଲହଣ୍ଡା, ସିମର୍ଦା, ଟଙ୍କାଟୋଲି, କାରିଛାପର, କର୍ମବାହାଲ, ଅଙ୍କୁରପାଲି, ଝାରବେଡ଼ା, ବରେଇଗୋଡ଼ା ଭଳି ବହୁ ଗାଁ ଲୋକେ ଏହି ଦେଓନଦୀ ପାର ହୋଇ ରାଉରକେଲା ଯାଉଛନ୍ତି। ରାଉରକେଲା ଦିନେ ନଗଲେ ଘରେ ଚୁଲି ଜଳେ ନାହିଁ। କିଏ ପାଠ ପଢ଼ିବା ପାଇଁ ତ କିଏ କାମ କରିବା ପାଇଁ, ଆଉ କିଏ ପନିପରିବା ଓ ଖାଦ୍ୟ ସାମଗ୍ରୀ ପାଇଁ ବଜାରକୁ ଯାଆନ୍ତି।
ସବୁଦିନ ବର୍ଷା ସିଜନରେ ବହୁତ କଷ୍ଟ ଲାଗୁଛି। ଆଉ ଆମେ ଆସିଲା ବେଳେ ଏଇଟା ଗାମୁଛା ଧରୁଛୁ। ଆଉ ମୁଁ ଆମର ଗାଁର ନୁହେଁ, ସବୁ ଗାଁର ଆସୁଛନ୍ତି ଏ ରାସ୍ତା ଦେଇକରି।
ସବୁଦିନ କଷ୍ଟ ହେଉଛି, ବର୍ଷା ବେଲେ ଏମିତି ଆସୁଛୁ, ନଦୀ ନାଇଁ, ଇଏ ପୁଲ ନାଇଁ, ସେମିତି ଚାଲି ଚାଲି ବେକ ଗୋଟେ ବେକରେ ସାଇକେଲ ବୋହିକିନା ପାର ହେଉଛୁ। ହଁ, ବ୍ରିଜଟା ଟିକେ ଶୀଘ୍ର କରିବ।
ଏହି ଗାଁକୁ ସଂଯୋଗ କରିବା ପାଇଁ ଦେଓନଦୀ ଉପରେ ଛୋଟିଆ ବ୍ରିଜ୍ ଆରମ୍ଭ ହୋଇଥିଲା 2018 ଜୁନ୍ 30 ତାରିଖରେ। କାମ ଶେଷର ଧାର୍ଯ୍ୟ ତାରିଖ ଥିଲା 2020 ମସିହା ଜୁନ୍ 29 ତାରିଖ। ଏବେ ଏହା 2022କି ଘୁଞ୍ଚିଛି। 154 ମିଟର ଲମ୍ବ ବ୍ରିଜ୍ର କାମ ଶେଷ ପାଇଁ 4 ବର୍ଷ ସମୟ ଲାଗିବା ସାଧାରଣରେ ପ୍ରଶ୍ନ ଉଠିଛି।
ଏଟା ପ୍ରୋଜେକ୍ଟସ୍ ୱାନ୍ ବାଇ ୱାନ୍ ଆମେ କରୁଛୁ। ଆପଣ ଜାଣିଛନ୍ତି, ଗୁଡ଼ାଏ ପ୍ରୋଜେକ୍ଟ ହାତକୁ ନେଇଛୁ, so we are working beyond capacity. କିନ୍ତୁ ଯେଉଁ ସ୍ପେସିଫିକ୍ ପ୍ରୋଜେକ୍ଟସ୍ ଆପଣ ମେନସନ୍ କରୁଛନ୍ତି ରାଉରକେଲା ପାଖ ଏରିଆରେ, ସେଇ ପ୍ରୋଜେକ୍ଟସ୍ ବି ଆମର କନସିଡରେସନରେ ଥିଲା। I think some of them might ଏବେ ଆମେ ଆଜ୍ we speak ସେମିତି ଅଲରେଡ଼ି ଏପ୍ରୁଭ୍ ବି ହେଇଥିବ। But one thing is very sure, ଆମର ଯେତିକି ଯେଉଁ ବ୍ରିଜେସ୍ କରିବାର ଅଛି, it is on our priority. କେବଳ ସେଇଟା ଏପ୍ରୁଭାଲ୍ ପ୍ରୋସିଜର ଆଣ୍ଡ ଫିଜିବିଲିଟି ଦେଖି କେଉଁଠି ବେଷ୍ଟ ଲୋକେସନରେ କରିପାରିବ, ମ୍ୟାକ୍ସିମମ୍ ଇମ୍ପାକ୍ଟ କେତେ ଲୋକଙ୍କୁ ଉପକୃତ ହେବ, ସେଇ ହିସାବରେ ଦେଖିକି all the projects will be considered and ଆମେ ଏନସ୍ୟୁର କରିବୁ କି ମ୍ୟାକ୍ସିମମ୍ ଯେମିତି ଆମେ କନେକ୍ଟିଭିଟି ଦେଇପାରିବ crossing the river, that will be our.
ଏଠି ପ୍ରଶ୍ନ ଉଠୁଛି, କ'ଣ ଏକ ଛୋଟିଆ ସେତୁ ପାଇଁ ସତେ ଯେମିତି କାହାର ନିଘା ନାହିଁ? ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।